ଏଠି ଯେଉଁ ଷୋଳପମା ପୂଜା ଯେଉଁ ହେଉଛି, ଏଇଟା ସେକେଣ୍ଡ ଡେ। ଏଇଟା ସେକେଣ୍ଡ ଡେରେ ଏଠି ସମସ୍ତେ ଦାଣ୍ଡିଆ ଡ୍ୟାନ୍ସ କରୁଛନ୍ତି। ଆଉ ଦେଖୁଥାନ୍ତୁ, ଆଗକୁ ଆଗକୁ ମୁଁ ଦେଖାଉଛି। ମର୍ଣ୍ଣିଂରେ ବି ସବୁ ଖାଇବା ପିଇବା ସବୁ ହେଉଥିଲା ବି, ବହୁତ ଲୋକ ବି ହେଇଥିଲେ। ଆଉ ତାଙ୍କ କମ୍ୟୁନିଟିର ସମସ୍ତେ ପୁରା ଆସିଥିଲେ। ଖରାବେଳେ ଆଜି ଥିଲା। ଆଉ ଆଜି ଦେଖୁଥାନ୍ତୁ, ଆଗକୁ ଆଗକୁ ମୁଁ ଦେଖାଉଛି କେମିତି ସବୁ ଇଏ ହେଇକି ଗ୍ରୁପ୍ ହେଇକି ସବୁ ଡ୍ୟାନ୍ସ କରୁଛନ୍ତି। ଏଇଟା ଷୋଳପମା ପୂଜାଟା ଏଇଟା ଆମର ବି ଘର ସାଇଡ଼୍ରେ ହୁଏ, ମୁଁ ଦେଖିଛି। ଆଉ ହେଉଛି ବି ଏଇଟା ବହୁତ ଭଲ ଲାଗେ ତାଙ୍କର ଯେଉଁ ତେଲୁଗୁ ମାନଙ୍କର ପୂଜା ଏଇଟା। ଆଉ ତାଙ୍କ ପୂଜାରେ ବି ବହୁତ ଭଲ ଲାଗେ ବି ଦେଖିବାକୁ। ଆଉ ମୁଁ ବହୁତ ବର୍ଷ ହେଲା ମୁଁ ଦେଖିବି ଦେଖିବି ବୋଲି କିନ୍ତୁ ଦେଖିପାରୁନଥିଲି। କିନ୍ତୁ ଯାହା ହଉ, ମାଆଙ୍କର ଏତେ ଇଏ ଥିଲା ଯେ ମୁଁ ଏଇଥରକ ମୁଁ ଦେଖିପାଇଲି ମାଆଙ୍କୁ। ଯିବି ଯିବି ବୋଲି ଆଉ ମୁଁ ଯେତେ ହୁଏ ସେବେ ଘରକୁ ଯାଇ ଦେଖିବି ବୋଲି କେବେ ଦେଖିପାରେନି। କିନ୍ତୁ ଯାହା ହଉ, ଏଇଠିକିନାକୁ ମୋତେ ଦେଖିବାକୁ ମିଳିଲା ସୁଯୋଗ। ମୁଁ ବହୁତ ଧନ୍ୟ ମନେ କରୁଛି ମାଆଙ୍କୁ ଦେଖିକିରି। କାଲିକା ଭିଡ଼ିଓ ତ ଆପଣମାନେ ଦେଖିଥିବେ, କେତେ ସୁନ୍ଦର ମାଆଙ୍କର ଇଏ ହେଉଛି। ପୁଣି ଅବିକା ଏଇଟା ସେକେଣ୍ଡ ଆସିବ, ଥାର୍ଡ଼ରେ ଦେଖିବି, ଆହୁରି ବଢ଼ିଆ ଲାଗିବ ଆପଣମାନଙ୍କୁ। ଆଉ କିଛି କହୁନି, ଦେଖନ୍ତୁ ଆଗକୁ ଆଗକୁ। ସମସ୍ତେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଲୋକ ସବୁ ଅବିକା ଆସୁଛନ୍ତି, କାହିଁକି ନା ଅବିକା ତାଙ୍କର ଯେତେ କମ୍ୟୁନିଟିର ସମସ୍ତେ ଅଛନ୍ତି, ସମସ୍ତେ ବି ଆସୁଛନ୍ତି। ଆଉ ଦେଖନ୍ତୁ, ଇଏ ତାଙ୍କର ପୂଜାରୀ ତାଙ୍କର। ଦେଖୁଛନ୍ତି, ପରକୁ ପର ତାଙ୍କର ପୁରା ପ୍ରୋଗ୍ରାମ ତାଙ୍କର କେମିତି ହେଉଛି। ମୁଁ ଏଇ ପ୍ରୋଗ୍ରାମ ଗୁଡ଼ାକ ମୁଁ କେବେ ଦେଖିନଥିଲି। ମୁଁ ଖାଲି ଯାହା ଠାକୁରାଣୀଙ୍କର ଯେଉଁ ଇଏଟା ଦେଖିଥିଲି, କିନ୍ତୁ ଏଇଟା ପୁରା 3 ଦିନ ତାଙ୍କ ଯେଉଁ ପୂଜା, ଯେଉଁ ରିଚୁଆଲଟା, ଏଇଟା ସବୁ ମୋତେ ଦେଖିବାକୁ ମିଳୁଛି। ଦେଖୁଥାନ୍ତୁ।
ଏ ଗୋଟେ ଗ୍ରୁପ୍ ଗଲେ ପୁଣି ଆଉ ଗୋଟେ ଗ୍ରୁପ୍ ଆସିଲେ। ମା ମା, ଯାଅ, ମାଉସୀ ଫୋନ୍ ମାରୁଛନ୍ତି, ଏଥିରେ ମୋତେ ମାରୁଛନ୍ତି, କିନ୍ତୁ ଯାଅ ତମେ ସେପଟୁ କରିବ ହେଲା। ହଁ, ମୋତେ ମାରୁଛନ୍ତି, ତମେ ଯାଅ ତମ ଫୋନ୍ କରିବ। ତ ଦେଖନ୍ତୁ, ସେ ଯେଉଁ ୟେଲୋ ଭାୟୋଲେଟ୍ କଲର୍ ଯେଉଁ ଦେଖୁଥିଲେ, ସିଏ ଗୋଟେ ଗ୍ରୁପ୍ ଥିଲେ। ଅବିକା ଇଏ ଗୋଟେ ମାନେ ପିଙ୍କର ଇଏରେ ଇଏ ଗୋଟେ ଆଉ ଗୋଟେ ଗ୍ରୁପ୍ ଆସିଛନ୍ତି, ଏମାନେ ବି କରିବେ। ତାଙ୍କର କେତେ ବଢ଼ିଆ ନାଚୁଛନ୍ତି, ତାଙ୍କ ପ୍ରୋଗ୍ରାମ୍ ବି କେତେ ଭଲ କରୁଛନ୍ତି। ତାଙ୍କର ହେଇ ଆସିଲେ ବି ତାଙ୍କ ଯେଉଁ ଫାର୍ଷ୍ଟ ଗ୍ରୁପ୍ ଯେଉଁ ଥିଲେ, ସେମାନେ ବି ଆସିଲେ ସେକେଣ୍ଡ ଗ୍ରୁପ୍ ସହିତ ମିଶିବା ପାଇଁକା। ଆଉ ଏଇଟା ହେଉଛି ତାଙ୍କର ସେକେଣ୍ଡ ଦିନ, ତାଙ୍କର ଏମିତି ସବୁ ପ୍ରୋଗ୍ରାମ୍ ସବୁ ହୁଏ। ଆଉ ସକାଳେ ବି ସବୁ ଖାଇବା ପିଇବା ପ୍ରୋଗ୍ରାମ୍ ସବୁ ବି କରିଥିଲେ ସବୁ। ଆଉ ଦେଖୁଛନ୍ତି ତ କେତେ ଲୋକ, ସକାଳେ ତ ଆହୁରି ଅଧିକ ଲୋକ ହେଇଥିଲେ। ମୁଁ ସେତେବେଳକୁ ଇଏ କରିପାରିନଥିଲି, ସେତେବେଳେ ମୁଁ ଟିକେ ଅନ୍ୟ କାମ ଟିକେ ସଫାସୁତୁରା ଟିକେ କରୁଥିଲି, ସେଥିରେ ବିଜି ରହିଥିଲି, ଆଉ କରିପାରିନଥିଲି। ପୁଣି ସେଇ ୟେଲୋ ଆଉ ଭାୟୋଲେଟ୍ ଯେଉଁ ଗ୍ରୁପ୍ ପୁଣି ଆଉ ଗୋଟେ ଡ୍ୟାନ୍ସ ଆରମ୍ଭ କଲେ। ଭଲ ଲାଗୁଛି ଦେଖିବାକୁ। ତାଙ୍କର back to back, back to back ତାଙ୍କର ସବୁ ପ୍ରୋଗ୍ରାମ୍ କରି ଚାଲିଛନ୍ତି। ଆଜି ସେକେଣ୍ଡ ଡେରେ ତାଙ୍କର ପ୍ରୋଗ୍ରାମ୍। ଯେଉଁ କାଲି ଫାର୍ଷ୍ଟ ଡେରେ ଯେଉଁ ଦେଖିଥିଲେ ସବୁ, ସେଗୁଡ଼ାକ ହେଉଛି ଯେଉଁ ଠାକୁରାଣୀକି ଯେଉଁ ଯାଇଥିଲେ, ଇଏ କରିକି ନେଇକି ଆସିଥିଲେ। ଆଉ ତାଙ୍କର ସେକେଣ୍ଡ ଦିନ ତାଙ୍କର ଖିଆପିଆ କରିକି ରାତିରେ ଅବିକା ପ୍ରୋଗ୍ରାମ୍ କରୁଛନ୍ତି। ଆଉ ଆପଣମାନେ ଦେଖନ୍ତୁ, ଆଉ ହେଉଛି କେମିତି କ'ଣ ଲାଗୁଛି କହିବେ, କମେଣ୍ଟ କରିକି ଜଣେଇବେ। କେତେ ଲୋକ ରହିଲି। ଏସବୁ ଜିନିଷ ସତରେ ଦେଖିବାକୁ ମାନେ ମନରେ ଯଦି ଭାବନା ଥିବ, ସେ କେମିତି ନା କେମିତି ମାନେ ଦେଖିବାକୁ ସୁଯୋଗ ମିଳିଯିବ। ତେଣୁ ବହୁତ ଇଚ୍ଛା ଥିଲା ଦେଖିବି ଦେଖିବି ବୋଲି, ଯେଉଁ କହିଲି, ଯେଉଁ ଆଗ ଇଏରେ କହୁଥିଲି, ତ ଯାହା ହଉ ଦେଖିବାକୁ ମିଳିଲା। ତ ମୁଁ ତ ସାମ୍ନାରେ ଯାଇକି ତ ଇଏ କଲି, ମୁଁ ଯେଉଁ ସାମ୍ନାରେ ଯାଇକି ଇଏ କଲି, ଭିଡ଼ିଓ ଇଏ କଲି, ଆପଣମାନଙ୍କୁ ଦେଖେଇବି। ଆଜି ପାଇଁ ରହିଲି ଏତିକି। ଆଉ ଦେଖୁଥାନ୍ତୁ ଏସବୁ କେତେ ଅବିକା ଏବେ ଇଏ ପୁରା ରାତି ସାରା ଏବେ ଚାଲିବ, ଅବିକା ରାତି 12ଟା ପର୍ଯ୍ୟନ୍ତ ଚାଲିବ। ଆଉ ଆପଣମାନଙ୍କୁ ଏତିକି ଦେଖେଇକି ରଖୁଛି, ରହିଲି, ଗୁଡ଼୍ ନାଇଟ୍।